ଦୁଇଟି ଗୋରୁ ବୋଝେଇ ଟ୍ରକ୍ ଜବତ। କରଞ୍ଜିଆ ପୋଲିସ ଦ୍ୱାରା ଦୁଇଟି ଗୋରୁ ବୋଝେଇ ଟ୍ରକ୍ ମଣ୍ଡୁଆ ନିକଟରେ ଜବତ। ସବ୍ ଇନ୍ସପେକ୍ଟର ହରେକୃଷ୍ଣ ପଶ୍ଚିମ କବାଟ ଓ ଏସ୍ଆଇ ଜୟନ୍ତୀ ମଲ୍ଲିକଙ୍କ ସହ କରଞ୍ଜିଆ ପୋଲିସର ଏକ ଦଳ ଠାକୁରମୁଣ୍ଡା ରାସ୍ତାରେ ମଣ୍ଡୁଆ ନିକଟରେ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଠାକୁରମୁଣ୍ଡା ପଟୁ ଦୁଇଟି ଟ୍ରକ୍ରେ ଗୋରୁ ବୋଝେଇ ହୋଇ ଯାଉଥିବା ଦେଖିବାକୁ ପାଇଥିଲେ। ଟ୍ରକ୍ଗୁଡ଼ିକୁ ଅଟକାଇ ପଚରାଉଚରା କରିବାରୁ ଗୋରୁଗୁଡ଼ିକୁ ବଦାମ ପାହାଡ଼ ନେଉଥିବା କହିଥିଲେ। ପରେ ଗୋରୁ ବୋଝେଇ ଟ୍ରକ୍କୁ ଜବତ କରି ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି କରଞ୍ଜିଆ ପୋଲିସ। ଟ୍ରକ୍ ନମ୍ବର WB 29 A 6296ରେ 29ଟି ଗୋରୁ ଚାଲାଣ ହେଉଥିବା ବେଳେ OR 09 L 1431 ଟ୍ରକ୍ରେ 55ଟି ଗୋରୁ ଚାଲାଣ ହେଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଏହି ଗୋରୁଗୁଡ଼ିକୁ ଭଦ୍ରକ ଓ ଯାଜପୁରରୁ ବାଦାମ ପାହାଡ଼ ନିଆଯାଉଥିବା ଉଭୟ ଟ୍ରକ୍ର ଡ୍ରାଇଭର ସ୍ୱୀକାର କରିଛନ୍ତି। ତେବେ ଗୋରୁ ଚାଲାଣ ରାକେଟ୍ରେ ଦିନକୁ ଦିନ ଅଧିକ ସକ୍ରିୟ ହୋଇପଡ଼ୁଥିବା ଭଳି ଘଟଣା କରଞ୍ଜିଆ ପୋଲିସ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।